ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଶ୍ରୀ ହ୍ରୀଂ କ୍ଲୀଂ ମା ସରସ୍ୱତୀ ନମଃ। ହେ ମା ବୀଣାଧାରିଣୀ, ହେ ମା ସରସ୍ୱତୀ, ହେ ମା ଗାୟତ୍ରୀ, ମା ସାବିତ୍ରୀ, ଆଜି ଏହି ପ୍ରବଚନରେ ଯାହା ମୁଁ ଉପସ୍ଥାପନ କରିବାକୁ ଯାଉଛି, ସେଥିରେ ମୋର ଦୁଃସାହସିକତା କହିଲେ ଚଳେ। ମା, ମୁଁ ଯାହା ବି ପ୍ରକାଶ କରୁଛି, ସମସ୍ତ ଉତ୍ତରାଧିକାର ତୁମକୁ। ତେଣୁ ଏଠାରେ ଯାହା ବି କହୁଛି, ତୁମରି ଆଦେଶ ଅନୁସାରେ କହୁଛି। ତେଣୁ ଆପଣ ଏ ଅଧମକୁ ଭୁଲ ହେଇଥିଲେ କ୍ଷମା କରିବେ ଏବଂ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ କଳ୍କୀ ଦେବତା, ଜୟ ପଞ୍ଚଭୂତ। ଆଜିକାର ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଲଘୁଜନ ତଥା ମା, ମାଉସୀ, ଭାଇ, ଭଉଣୀ, ଗ୍ରାମବାସୀ ସମସ୍ତେ, ଏଠାରେ ସହଯୋଗୀ ଥିବା ସମସ୍ତ ସହଯୋଗୀ ଭାଇମାନଙ୍କୁ ମଧ୍ୟ ଆଜିର ଏହି ଦିବସରେ ସ୍ୱାଗତ ଜଣାଉଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଧୁମୟ ହେଉ, ପ୍ରେମମୟ ହେଉ। ଆଜିକା ଦିବସରେ ଆମେ ସଦ୍ଗୁରୁ, ପ୍ରବଚକ, ସନ୍ଥ ଆଦି ଭଗବାନ ନା କିଏ, ସେଇ ବିଷୟରେ ଜାଣିବା। ତେଣୁ ଆପଣ ସମସ୍ତେ ଉଚିତ ଭାବରେ ଏଇଠାରେ ଶ୍ରବଣ କଲେ ସମସ୍ତ ସଠିକ୍ ହେବ ବୋଲି ମୋର ମନେ ହୁଏ। ତେଣୁ ଆପଣମାନେ ସେ ସମସ୍ତ ସଠିକ୍ ଭାବରେ ଶୁଣିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଆପଣମାନେ ଜାଣିଥିବେ ଯେ ଅନେକ ସନ୍ଥ, ସାଧୁ, କଥାକାର, ପ୍ରବଚକ ଆଦି ରହିଛନ୍ତି, ଯେଉଁମାନେ କି ନିଜକୁ ଭଗବାନ ବୋଲି ମଧ୍ୟ କହିଥାନ୍ତି। ଏପରିକି ମୋତେ ଭଗବାନ ବୋଲି ଟ୍ରିଟ୍ କରନ୍ତୁ, ଏପରି ମଧ୍ୟ କହିଛନ୍ତି। ଉଦାହରଣ ସ୍ୱରୂପ ଅନେକ ହେଇଥିଲେ, ତାଙ୍କ ମଧ୍ୟରେ ରାମପାଲ ଜଣେ, ଯିଏକି ନିଜକୁ ଭଗବାନ ବୋଲି ପ୍ରଚାର କରିଦେଇ ସାରିଛନ୍ତି ଏବଂ ତାଙ୍କର ପଛରେ ଅନେକ ଭକ୍ତ ମଧ୍ୟ ରହିଛନ୍ତି। ଅନେକ ଲୋକ ଅଛନ୍ତି, ଯେଉଁମାନେ କି ନିଜର ଫଟୋ, ଲକେଟ୍ ଆଦି ବିକ୍ରି କରିବାକୁ ଚାହୁଁଛନ୍ତି। ପୁଣି କେତେକ ଅଛନ୍ତି, ଯେଉଁମାନେ କି ଚୋରି, ଯାଦୁଟୋନା କରିକି ସେମାନେ ଅଦ୍ଭୁତ ଦେଖାଗଲା ବୋଲି ଦୃଶ୍ୟ ଘଟାଇ ନିଜକୁ ଭଗବାନ ବୋଲି କହୁଛନ୍ତି। କେବଳ ଆମର ଓଡ଼ିଶାରେ ନୁହେଁ, ଭାରତ ସାରା, ଭାରତରେ କାହିଁକି, ଅନେକ ଦେଶାନ୍ତରେ ଅନେକ ଲୋକ ରହିଛନ୍ତି, ଯେଉଁମାନେ କି ସାଧୁସନ୍ଥ ଭାବରେ ନିଜକୁ ପ୍ରକାଶ କରିବା ସହିତ ନିଜେ ନିଜକୁ ଭଗବାନ ବୋଲାଉଛନ୍ତି। ବାସ୍ତବରେ କହିବାକୁ ଗଲେ ସେମାନେ ନିଜର ପ୍ରତିଷ୍ଠା ସହିତ ଧନ ସଞ୍ଚୟ ପାଇଁ ଆଗ୍ରହ ଅଟନ୍ତି। ତେଣୁ ଏପରି କାମକୁ ମନୋବୃତ୍ତି ଦେଇଥାନ୍ତି। ନହେଲେ ଆପଣମାନଙ୍କୁ କିଏ ଆମ ଦାନ ବାକ୍ସରେ ଦାନ କର ବୋଲି କିଏ କହିବ ନାହିଁ। ମନ୍ଦିର ନିର୍ମାଣ ନାମରେ, ପୀଠ ନିର୍ମାଣ ନାମରେ ସେମାନେ ଅନେକ ଚାନ୍ଦା ଆଦାୟ କରିଥାନ୍ତି ଏବଂ ସମସ୍ତ ନିଜର ହିତ ପାଇଁ ଉପଯୋଗ କରିଥାନ୍ତି। ଯେଉଁମାନେ କଥାକାର, ସେମାନେ ମଣିଷ ପୁରାଣ, ଉପନ୍ୟାସ ଅନେକ ଧାର୍ମିକ ସାହିତ୍ୟ ପଠନ କରି ଆମରି ଆଗରେ ଉପସ୍ଥାପନା କରିଥାନ୍ତି, ଯାହା ତାକୁ ଉପସ୍ଥାପନା କରିବାରେ କିଛିଟା ପାଳନା ମିଳିଯାଏ ଏବଂ ସେମାନେ ଏହା ଏକ ନିଜର ବୃତ୍ତି ଭାବରେ କରିଥାନ୍ତି। ତେଣୁ ସେମାନଙ୍କୁ ଭଗବାନ ବୋଲି କହିବାଟା ଉଚିତ ନୁହେଁ। ଯେଉଁମାନେ ସନ୍ଥ ଗୁରୁଜୀ, ସେମାନେ କହିବାକୁ ଗଲେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମୋର ଏଇଟା ପୂର୍ଣ୍ଣ ହେଇଗଲା, ସେଇଟା ପୂର୍ଣ୍ଣ ହେଇଗଲା ଏମିତି କହନ୍ତି। ବାସ୍ତବରେ ଜଣେ ଭକ୍ତ ଭଗବାନଙ୍କୁ ଯେଉଁଠି ଖୋଜିଲେ ସେଇଠି ମିଳିଥାଏ। ସେହି ପରିସ୍ଥିତିରେ ଯଦି ଆମେ ପ୍ରହ୍ଲାଦଙ୍କ ବିଷୟରେ ନେବା ତାହେଲେ ତାହା କମ୍ ହେବନି, କାରଣ ପ୍ରହ୍ଲାଦ ଏକ ଲୌହ ଖମ୍ବକୁ ଭଗବାନ ଏଠି ଅଛନ୍ତି ବୋଲି କହିଥିଲେ ଏବଂ ସେଠାରୁ ହିଁ ଭଗବାନ ନୃସିଂହ ଅବତାରରେ ଦୃଶ୍ୟମାନ ହୋଇଥିଲେ। ଠିକ୍ ସେହିପରି ଜଣେ ପଥରକୁ, ମାଟିକୁ, କାଠକୁ ଯେଉଁଠି ଭଗବାନଙ୍କ ତାର ସ୍ଥାପନା କରିଦେଇପାରେ, ଠିକ୍ ସେହିପରି କେତେକ ଭକ୍ତ ଅଛନ୍ତି ଯେଉଁମାନେ କି ଆମର ସମାଜ ସଭ୍ୟତାରେ ଭଗବାନଙ୍କୁ ଏ ମିଛୁଆ, ଠକ, ଭଣ୍ଡ ଆଦି ସାଧୁସନ୍ଥଙ୍କ ଆଗରେ ନିଜରକୁ ସମର୍ପିତ କରି ପରମବ୍ରହ୍ମ ନିରାକାର ତାଙ୍କ ମଧ୍ୟରେ ବିଜେ କରିଛି ମନେକରି ସମସ୍ତ ଅର୍ପି ଦେଇ ମନ ଚିନ୍ତା ଚେତନାକୁ ତାଙ୍କୁ ଭଗବାନ ଭାବେ ଗ୍ରହଣ କରିଥାନ୍ତି ଏବଂ ସେଥିରେ ବା ଭଗବାନ କେମିତି ଜଣେ ଭକ୍ତର ବିଶ୍ୱାସକୁ କମ୍ କରିବେ? ତେଣୁ ଭଗବାନ ଏହି ପରିପ୍ରେକ୍ଷୀରେ ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି, ଯାହାଫଳରେ ଅନେକ ଭକ୍ତ ସେଇ ବାବା ବା ସନ୍ଥ ସାଧୁ ଆଦିଙ୍କୁ ନିଜେ ଭକ୍ତ ବୋଲି ମନେ କରିଥାନ୍ତି ଏବଂ ପ୍ରଚାର କରନ୍ତି, ଯାହାଫଳରେ ଅନେକ ତାଙ୍କର ଆଗ୍ରହୀ ଅନୁଗାମୀ ହୋଇଥାନ୍ତି। ବାସ୍ତବରେ ତା ବିଶ୍ୱାସ ଏବଂ ଭକ୍ତି ଯୋଗୁଁ ହୋଇଥାଏ। କରିବା ବାଲା ଜଣେ କରିନିଏ ଏବଂ ପାଇବା ଜଣେ ବାଲା ଜଣେ ପାଇନିଏ। ବାସ୍ତବରେ ଭଗବାନଙ୍କର ସମସ୍ତ ସ୍ଥାନ ରହିଥାଏ। ଏହି ପରିସ୍ଥିତିରେ କହିବାକୁ ଗଲେ ଭଗବାନ ହିଁ ସମସ୍ତ କରୁଛନ୍ତି, ପରନ୍ତୁ ଏ ସାଧାରଣ ମଣିଷ ନିଜକୁ ସେଠିରେ ଲିପ୍ତ ରଖି ଭଗବାନ ବୋଲି ନିଜକୁ ମନେ କରୁଛି। ବାସ୍ତବରେ ତାହା ଠିକ୍ ନୁହେଁ। ଆମେ ଭଗବାନ ନୁହେଁ। ଆପଣମାନେ କହିବେ ଯେ ମୁଁ ଜଣେ ସାଧାରଣ ମଣିଷ, ଆପଣ ପରି ମୋର ବି ପରିବାର ରହିଛି ଏବଂ ଏ ସମସ୍ତ ଏଥିପାଇଁ କରୁଛି ଯେ ଆମେ ସମସ୍ତେ ଦେଖିପାରୁନାହିଁ, ଅନ୍ଧାର ରହିଛି ଏବଂ ଧର୍ମକୁ ଦେଖାଇବା, ସମାଜକୁ ଜାଣିବା, ଏ ସମସ୍ତ ମୋର ଲକ୍ଷ୍ୟ। ଏହା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କରୁଛି, କାରଣ ଏଥିପାଇଁ ମୋର ଜନ୍ମ ହେଇଛି ଏବଂ ଏହା କରିବା ହିଁ ମୋର ଧର୍ମ ଅଟେ। ତେଣୁ ସମସ୍ତେ ଏଥିରେ ଜାଣିବା ଉଚିତ ଯେ କୌଣସି ପ୍ରବଚକ ଭଗବାନ ନୁହେଁ। ଭଗବାନ ଯିଏ ଆସିବେ ତାଙ୍କ ପୂର୍ବରୁ ଅନେକ ବିଷୟ ସଂକେତ ଦେଇଥାନ୍ତି। ହେଲେ ଏଇ ଭଣ୍ଡଙ୍କ ପଛରେ ଯାଉ ନାହିଁ। ହେ ମିତ୍ର, ସାଧୁ ସନ୍ଥ ବର୍ଗ ମଣ୍ଡଳୀ, ଯେଉଁମାନେ କି ଭଗବାନ ପଛରେ ଯାଉଛନ୍ତି ସେମାନେ ଭଗବାନ ପଛରେ ଯାଆନ୍ତୁ, ଏଇ ସାଧୁ ଭଣ୍ଡ ଆଦି ଭଣ୍ଡାମିଙ୍କ ପଛରେ ଯାଆନ୍ତୁ ନାହିଁ, କାରଣ ଏମାନେ ପ୍ରେତ ଭୂତ ଆଦିରେ ପରିଣତ ହେବେ। ଆଉ ଆପଣ ଏ ପିଶାଚ ପ୍ରେତ ଭୂତକୁ ନିଜେ ଭଗବାନ ବୋଲି ଗ୍ରହଣ କରିନେଉଛନ୍ତି। ସମସ୍ତେ ମଣିଷ ଭଗବାନଙ୍କ ପ୍ରିୟ ପୁତ୍ର, ପରନ୍ତୁ ଭଗବାନ ଆସିବାର ଗୋଟେ ଏକା ସମୟ ଥାଏ, ସେହି ସମୟରେ ଭଗବାନ ଆସିଥାନ୍ତି। ପରନ୍ତୁ କେହି ନିଜକୁ ଭଗବାନ କହିବା ଉଚିତ ନୁହେଁ, କାରଣ ବାପା ଅଟନ୍ତି ବାପା ଏବଂ ପୁତ୍ର ଅଟେ ପୁତ୍ର। ପୁତ୍ର ସ୍ଥାନରେ ପୁତ୍ର ରହିବା ଉଚିତ ଏବଂ ବାପା ସ୍ଥାନରେ ବାପା ରହିବା ଉଚିତ। ଠିକ୍ ସେହିପରି ନିଜକୁ ଯିଏ ବାପା ମନେ କରିବ ସେ ନିଜକୁ ଗର୍ବ କରୁଛି। ଆମେ ସମସ୍ତେ ଭଗବାନଙ୍କର ପୁତ୍ର। ଏଠି ମୁଁ ମଧ୍ୟ, ଆପଣ ମଧ୍ୟ। ଆମେ କାହିଁକି ତାଙ୍କର ସ୍ଥାନକୁ ଅଧିକାର କରିବା? ସେ ପରମେଶ୍ୱର ଅନାଦି ଅନନ୍ତ, ତାଙ୍କର ହିଁ ସେ ସ୍ଥାନ। ତେଣୁ ଏ ସାଧୁ ସନ୍ଥ ପ୍ରବଚକ ଆଦିକୁ ସେଇ ସ୍ଥାନ ଦେବାଟା ଉଚିତ ନୁହେଁ, କାରଣ ଏହା ଦେବା ସହିତ ଆମେ ନିଜକୁ ଭୂତ ପ୍ରେତର ସଙ୍ଗରେ ସମାନ କରୁଛେ। କାରଣ ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନହାର, ଯିଏ ସଂହାରକର୍ତ୍ତା, ତାଙ୍କଠାରୁ ଆଉ କୌଣସି ଲୋକ ନୁହଁ। ସେହି ପରମ ପୂଜ୍ୟ ପରମ ଧାମ, ସେହି ଦେବତା, ସେହି ଭଗବାନ। ଏବଂ ଏପରି ଆୟାସ ମଣିଷ ଠାରେ ସେ ଦୃଶ୍ୟମାନ ହେବେ ନାହିଁ ଏବଂ ନିଜକୁ ଢିଣ୍ଡୋର ପିଟିବା ବାଲା ନୁହଁ। ତାଙ୍କୁ ଆମେ ଦେଖିବା ମାତ୍ରକେ ଜାଣିପାରିବା ସେ ପବିତ୍ର, ସେ ପୁଣ୍ୟବନ୍ତ ଦୃଶ୍ୟକୁ ଆମେ ଦେଖିକି ଜାଣିପାରିବା। ତେଣୁ ଏପରି ମଣିଷକୁ ଆପଣମାନେ କେବେ ହେଲେ ଭଗବାନ ବୋଲି ବିଚାର କରିବେ ନାହିଁ। ଏଥିରୁ ଜଣାଗଲା ଯେ ଯେଉଁମାନେ ନିଜକୁ ଭଗବାନ ବୋଲି ପ୍ରଚାର କରୁଛନ୍ତି ଆଉ ଭଗବାନଙ୍କୁ ମିଛ ପ୍ରଚାର କରୁଛନ୍ତି, ସେମାନେ ନିଜର ପ୍ରଚାର ପାଇଁ ପ୍ରଚାର ପ୍ରସାର ଚଳାଇଛନ୍ତି। ତେଣୁ ଆମେ ଏଠାରୁ ପ୍ରମାଣିତ ପାଇଲୁ, ଭଗବାନ ହିଁ ଭଗବାନ। ଯେଉଁମାନେ ସନ୍ଥ, କବି, ରବି ଆଦି, ସେମାନେ କେବଳ ଭଗବାନଙ୍କର ପ୍ରଚାରକ। କିଛି ପୁସ୍ତକ ସାହିତ୍ୟ ପାଠନ କରି ସେମାନେ ପ୍ରଚାର କରୁଛନ୍ତି, ନୂତନ ନୂତନ ବିଧି ଅବଲମ୍ବନ କରି କିଛି କହୁଛନ୍ତି, ତା ମାନେ ନୁହେଁ ସେ ଭଗବାନ। ଭଗବାନ ଯିଏ, ଯାହାର ସ୍ଥାନରେ ଭଗବାନ ଅଛନ୍ତି, ସେ ନିଜ ସ୍ଥାନରେ ଅଛନ୍ତି ଏବଂ ସେ ସ୍ଥାନରେ ଅନ୍ୟ କାହାକୁ ଦେବାଟା ଉଚିତ ନୁହେଁ। ଆସନ୍ତାକାଲି ମହାପୁରୁଷଙ୍କ ବିଷୟରେ ଜାଣିବେ। ମହାପୁରୁଷ ମାନେ ଭଗବାନ ନା କ'ଣ? ପରମ ପୂଜ୍ୟ ପରମେଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁବର୍ଣ୍ଣ ଯୁଗ।